ଆଜି ବିଶ୍ବକପରେ ବାଂଲାଦେଶ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ ଆରମ୍ଭ ହୋଇଯାଇଛି। ଟସ ଜିତି ବାଂଲାଦେଶର ଫିଲ୍ଡିଂ ନିଷ୍ପତ୍ତି। ହାଇଦ୍ରାବାଦ, ଆରମ୍ଭ ହୋଇଯାଇଛି ବିଶ୍ୱକପ 2023। ଆଜି ବିଶ୍ୱକପରେ 2ଟି ମ୍ୟାଚ ରହିଛି। ପ୍ରଥମେ ବାଂଲାଦେଶ ଓ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ ଆରମ୍ଭ ହୋଇଯାଇଛି। ଟସ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ବାଂଲାଦେଶ। ଫଳରେ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଛି ଆଫଗାନିସ୍ତାନ। 7.3 ଓଭର ଶେଷ ସୁଦ୍ଧା ଦଳ କୌଣସି ୱିକେଟ୍ ନ ହରାଇ 47 ରନ୍ କରିଛି। ଓପନିଂ ଯୋଡ଼ି ଭାବେ ଗୁରବାଜ ଓ ଇବ୍ରାହିମ ପିଚ୍ରେ ବ୍ୟାଟିଂ ଜାରି ରଖିଛନ୍ତି। ଧର୍ମଶାଳାରେ ଏହି ମ୍ୟାଚ ଖେଳାଯାଉଛି। ପୂର୍ବରୁ ଉଭୟ ଦଳ ଏଚପିସିଏ ଗ୍ରାଉଣ୍ଡରେ ଅଭ୍ୟାସ ମ୍ୟାଚ ଖେଳିଥିଲେ। ଆଜିର ମ୍ୟାଚରେ କାହାର ପଲ୍ଲା ଭାରି ରହିବ, ତାହା ଭାବିବା କଷ୍ଟକର। କାହିଁକିନା ଚଳିତ ବର୍ଷ ଉଭୟ ଦଳ ଚାରିଥର ସାମ୍ନାସାମ୍ନି ହୋଇଥିବା ବେଳେ ଦୁଇଟି ଲେଖାଏଁ ମ୍ୟାଚରେ ବିଜୟୀ ହୋଇଥିଲେ। ଉଭୟ ଟିମର ବ୍ୟାଟିଂ ଓ ବୋଲିଂ ବିଭାଗ ସୁଦୃଢ଼ ରହିଛି। ଆଫଗାନର ବ୍ୟାଟରମାନେ ଭାରତୀୟ ପିଚ୍ରେ ଖେଳିବା ଅଭ୍ୟାସ ରହିଛି। ତେଣୁ ଆଫଗାନ ବ୍ୟାଟରଙ୍କ ବ୍ୟାଟରୁ ଭଲ ସ୍କୋର ଆସିବା ଆଶା କରାଯାଉଛି। ବାଂଲାଦେଶ ବ୍ୟାଟର ମଧ୍ୟ ଶକ୍ତିଶାଳୀ ରହିଛନ୍ତି। ଆଜି ଅରୁଣ ଜେଟଲୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ମ୍ୟାଚ ଖେଳାଯିବ। ବିଶ୍ୱକପରେ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଦୁଇ ଦଳ ମଧ୍ୟରେ ଆଜି ଜୋରଦାର ଲଢ଼େଇ ହେବ। ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ବିଭାଗ ସୁଦୃଢ଼ ରହିଥିବା ବେଳେ ଶ୍ରୀଲଙ୍କାର ବୋଲିଂ ବିଭାଗ ସୁଦୃଢ଼ ରହିଛି। ତେଣୁ ଶ୍ରୀଲଙ୍କାର ସ୍ପିନର ଓ ଦକ୍ଷିଣ ଆଫ୍ରିକାର ବ୍ୟାଟରଙ୍କ ମଧ୍ୟରେ ଆଜି ଅସଲ ଲଢ଼େଇ ହେବ। ବିଜୟ ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ପୂର୍ବରୁ ଉଭୟ ଦଳ ବିଶ୍ୱକପରେ ପରସ୍ପରକୁ ଛଅ ଥର ଭେଟିଥିବା ବେଳେ ଦକ୍ଷିଣ ଆଫ୍ରିକା ଚାରିଟିରେ ବିଜୟୀ ହୋଇଛି ଓ ଶ୍ରୀଲଙ୍କା ଗୋଟିଏ ବିଜୟୀ ହୋଇଥିଲା। ଯଦି ବିଶ୍ୱକପ ମ୍ୟାଚକୁ ଦେଖାଯାଏ, ତେବେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ରହିଛି। ଶୁକ୍ରବାର ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରୁ ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ ଖେଳାଯାଇଥିଲା। ଏଥିରେ ପାକିସ୍ତାନ ବିଜୟୀ ହୋଇଥିଲା।